କରୋନା କାଳରେ ବଦଳିଗଲା ସ୍କୁଲର ପରିଚୟ। ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଏବେ ସଜାଇହୋଇଛି ଟ୍ରେନ ରୂପରେ। ଦେଖିବା ଗଞ୍ଜାମ ହିଞ୍ଜିଳି ବ୍ଲକ ଦୟାପଲ୍ଲୀ ଗାଁ ବିଦ୍ୟାଳୟର ବାଲୁଙ୍କେଶ୍ୱର ଏକ୍ସପ୍ରେସର କାହାଣୀ।
ଏ ହେଉଛି ବାଲୁଙ୍କେଶ୍ୱର ଏକ୍ସପ୍ରେସ। ହେଲେ ଟ୍ରେନ୍ ଟ୍ରାକ୍ରେ ନୁହେଁ, କାନ୍ଥରେ ଅଙ୍କିତ ହୋଇଛି ଚିତ୍ର। ଏହା କୌଣସି ସହରର ବିଦ୍ୟାଳୟ ନୁହେଁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଦୟାପଲ୍ଲୀର ପ୍ରାଥମିକ ବିଦ୍ୟାଳୟ। କରୋନା ଯୋଗୁଁ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ଏବେ ସ୍କୁଲ ପାଇଛି ନୂଆ ରୂପ। ସାରା ସ୍କୁଲରେ ଅଙ୍କିତ ହୋଇଛି ଟ୍ରେନ୍ର ଚିତ୍ର। ବିଦ୍ୟାଳୟର ଶିକ୍ଷକ ତଥା ପ୍ରଶାସନର ଉଦ୍ୟମରେ ପୁରା ବିଦ୍ୟାଳୟକୁ ରଙ୍ଗୀନ କରାଯାଇଛି ଟ୍ରେନ୍ ଚିତ୍ର ଜରିଆରେ।
ଟ୍ରେନ୍ ମାଧ୍ୟମରେ ଏହା ଦେଖିବାକୁ ପିଲାମାନଙ୍କୁ ଚାହିଁବୁ ଯେ ସେମାନେ ଖୁବ୍ ଅଳ୍ପ ଦିନ ମଧ୍ୟରେ ସେମାନଙ୍କର ପାଠପଢ଼ା ଶେଷ କରିପାରିବେ ଏବଂ ସେମାନଙ୍କର ଗନ୍ତବ୍ୟସ୍ଥଳରେ ସେମାନେ ପହଞ୍ଚି ପାରିବେ। ଆଉ ବଡ଼ ଉଦ୍ଦେଶ୍ୟ ହେଲା ଯେ ସେମାନେ ଟ୍ରେନ୍ର ଅନୁଭୂତି ମଧ୍ୟ ପାଇପାରିବେ।
ଯେହେତୁ ଏହି ଅନୁଷ୍ଠାନରେ TMC କରାଯାଇଥିଲା, ତେଣୁ ସେଇ ଭୟଟାକୁ ଦୂର କରିବା ପାଇଁ ଆମର ପ୍ରଧାନ ଶିକ୍ଷକ ଏହି ସ୍କୁଲରେ ଟ୍ରେନ୍ର ଗୋଟେ ଚିତ୍ର କରିବା ଦ୍ୱାରା ପିଲାମାନଙ୍କୁ ଆକର୍ଷଣ କରିବାର ଗୋଟେ ମାଧ୍ୟମ ହେବ ବୋଲି ଭାବି ସେ ଏହି ଚିତ୍ରଟି ବନେଇଥିଲେ।
ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ପାଇଁ ଉଦାହରଣ ସୃଷ୍ଟି କରିଛି ଦୟାପଲ୍ଲୀ ବିଦ୍ୟାଳୟ। ଏହାର ନିଆରା ପରିବେଶ ସ୍ୱଚ୍ଛତା ଦେଉଛି ସଚେତନାର ବାର୍ତ୍ତା।
ବାଲୁଙ୍କେଶ୍ୱର ଏକ୍ସପ୍ରେସ କରୁଛୁ, ଆଉ ଯିଏ ଯେମିତି ତାର ଠିକ୍ ଜାଗାରେ ଶୀଘ୍ର ପହଞ୍ଚି ପାରିବ, ପିଲାମାନେ ସେମିତି ତାଙ୍କ ଲକ୍ଷ୍ୟସ୍ଥଳରେ ଠିକ୍ ପହଞ୍ଚି ପାରିବେ ଜଲ୍ଦି, ସେଥିପାଇଁ ଏଇଠି ଦିଆହେଇଛି ବାଲୁଙ୍କେଶ୍ୱର ଏକ୍ସପ୍ରେସ।
ଏବେ ତ ସ୍କୁଲ ବନ୍ଦ ଅଛି, ଯେତେବେଳେ ସ୍କୁଲ ସେମାନେ ଆସିବେ କେମିତି ଆଟ୍ରାକ୍ଟେଡ଼ ହେବେ, ପିଲା ଆସିକି ଭଲ ପାଠ ପଢ଼ିବେ ଆଉ ସେମାନେ ଭଲ ସେ କ୍ୟାପଚର୍ କରିବେ ପାଠ ଗୁଡ଼ାକ ପିକ୍ଚର ଦେଖିକିନା। ଏଇଟା ଗୋଟେ ଆମର ଉଦ୍ୟମ।
ପିଲାଙ୍କୁ ପାଠ ପ୍ରତି ଆକର୍ଷିତ କରିବା ଲାଗି ଶିକ୍ଷା କମିଟି ଜରିଆରେ ନିଆଯାଇଛି ଅଭିନବ ପଦକ୍ଷେପ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାଦାନ କରି ଗଢ଼ୁଛନ୍ତି ପିଲାଙ୍କୁ, ହେଲେ ମାନବ ପ୍ରେମର ନିଆରା ନିଦର୍ଶନ ବି ସେ ଦେଖାଇଛନ୍ତି। ମାନବ ସେବାକୁ ମାଧବ ସେବା ଭାବେ ବ୍ରତୀ କରିଥିବା ରାୟଗଡ଼ାର ଶିକ୍ଷକ ତିଆରି କରିଛନ୍ତି ସ୍ୱର୍ଗଧାମ। ଗରିବ ଅସହାୟଙ୍କ ଲାଗି ଭରସା ପାଲଟିଛନ୍ତି ଈଶ୍ୱର ରାୟ।
ଉଦୁଉଦିଆ ଖରାରେ କାମରେ ଲାଗିଛନ୍ତି ଶିକ୍ଷକ। ଲତାବୁଦା ସଫା କରିବା ସହ କରୁଛନ୍ତି ସବୁଜ ବଳୟ ସୃଷ୍ଟି। କେବଳ ଏତିକି ନୁହେଁ, ମାନବ ସେବାକୁ ମାଧବ ସେବା ଭାବେ ଜୀବନର ବ୍ରତ ଆପଣାଇଛନ୍ତି। ଏ ହେଉଛନ୍ତି ରାୟଗଡ଼ା ସହରର ଶିକ୍ଷକ ଟି ଈଶ୍ୱର ରାଓ। ନିଜସ୍ୱ ଉଦ୍ୟମରେ ସହର ଉପକଣ୍ଠରେ ତିଆରି କରିଛନ୍ତି ସ୍ୱର୍ଗଧାମ। ପରିତ୍ୟକ୍ତ ଜମିରେ କରିଛନ୍ତି ଶ୍ମଶାନ ମଣ୍ଡପ, ପୂଜା ମଣ୍ଡପ ଓ ସ୍ନାନ ମଣ୍ଡପ। ତିନୋଟି ମୁଖ୍ୟ ଦ୍ୱାର ସହ ଏକ ମହାଦେବ ମୂର୍ତ୍ତି ବି ତିଆରି କରିଛନ୍ତି ଈଶ୍ୱର। ଶବ ସତ୍କାର କରିବାକୁ ଆସୁଥିବା ଲୋକେ ଯେପରି ବିନା ଖର୍ଚ୍ଚରେ ଶବ ସତ୍କାର କରିପାରିବେ, ସେଥିପାଇଁ କରିଛନ୍ତି ବ୍ୟବସ୍ଥା।
ବ୍ୟକ୍ତି ମରିଗଲା ପରେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଅସୁବିଧା ଭୋଗୁଛନ୍ତି, ପ୍ରତ୍ୟେକ ମାନେ ରାୟଗଡ଼ାରେ ମୁଁ ଦେଖିଛି, ଦେଖିଛି, ମନ ମଧ୍ୟ ଛୁଇଁଲା। ବିଜୟନଗରମ, ବିଶାଖାପଟନମ, ଆନ୍ଧ୍ରାର, ଆମର ଓଡ଼ିଶାର ଜୟପୁର ବି ଦେଖିଲି। ସବୁ ଜାଗାରେ ସବୁ ପ୍ରକାର ଫେସିଲିଟି ଅଛି ସିଟି, କିନ୍ତୁ ଆମର କାହିଁ ଏ ପ୍ରକାର କରିବାନି, ସେ ଉଦ୍ଦେଶ୍ୟ ନେଇକି ରାୟଗଡ଼ାରେ ଗୋଟେ ଏ ପ୍ରକାର ସବୁ ପ୍ରକାର ଫେସିଲିଟି ଥିବା ଗୋଟେ ମଶାନଟା କରିବା ବୋଲି ମୁଁ ମନ ନେଇଛି। ଆଉ
ସ୍କୁଲରେ ପାଠ ପଢ଼ାଇବା ପରେ ସେ ଚାଲି ଆସନ୍ତି ଶ୍ମଶାନକୁ। ସତେ ଯେପରି ଶ୍ମଶାନ ପାଲଟିଛି ତାଙ୍କ ଘର। ଏହାକୁ ସଫାସୁତୁରା ରଖିବା ସହ ବହୁ ଗଛ ଲଗାଇଛନ୍ତି। କେବଳ ଏଠାରେ ନୁହେଁ, ସ୍କୁଲରେ ବି ସେ କରିଛନ୍ତି ବୃକ୍ଷରୋପଣ। ଏଥିଲାଗି ତାଙ୍କୁ ମିଳିଛି ପ୍ରକୃତି ମିତ୍ର ଓ ବୃକ୍ଷ ମିତ୍ର ପରି ବହୁ ସମ୍ମାନ।
ଖୁସି ସାର୍, ଏଇଟା ଗୋଟେ ଏଇ ଯେଉଁ ଜିନିଷଟା ମାନସିକ ମନକୁ ଉଲ୍ଲାସ ଦେଉଛି। କାହିଁକି ଶ୍ମଶାନ ବୋଲି କହିଲା ବେଳକୁ ସମସ୍ତଙ୍କର ଗୋଟେ ମାନସିକ ଦବାବ ରହିଛି, ଅନ୍ଧବିଶ୍ୱାସ ରହିଛି, ଡର। କାହିଁ ମୋତେ ସେମିତି କିଛି ଲାଗୁନି। ମୁଁ ଜଣେ ଶିବ ଭକ୍ତ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ପଡ଼ୁଛି।
ମୁଁ ଚାହୁଁଛି ରାୟଗଡ଼ାବାସୀ ତାଙ୍କୁ ସହଯୋଗ କରନ୍ତୁ ଆଉ ବିଭିନ୍ନ ଆକାରରେ ସେ ଅନ୍ୟାନ୍ୟ ସହଯୋଗ କଲେ ଆଇଲା ସମୟରେ ଆମେ କି ସ୍ୱର୍ଗଧାମ ଗୋଟେ ଉଦାହରଣ ହେବ, ଆଉ ଯେଉଁ ଲୋକ ଯେଉଁ ହଇରାଣ ହେଉଛନ୍ତି ଶବ ଦାହ କରିବା ପାଇଁ ଅନ୍ୟାନ୍ୟ ବି ସେଇଟା ବି ସହଯୋଗ ହେବ।
କର୍ମକୁ ଜୀବନର ମାର୍ଗ କରିଛନ୍ତି ଈଶ୍ୱର। ଅନ୍ୟଙ୍କ ଲାଗି ସାଜିଛନ୍ତି ଉଦାହରଣ।
ବୃତ୍ତିରେ ସେ ଜଣେ ଶିକ୍ଷକ, ହେଲେ ମାନବ ସେବାକୁ ସେ ମାଧବ ସେବା ରୂପେ ଆପଣେଇ ନେଇଛନ୍ତି। ରାୟଗଡ଼ା ଉପକଣ୍ଠରେ ଏକ ସ୍ୱର୍ଗଧାମ ନିର୍ମାଣ କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18।